ସିନ୍ଦୁରରେ ଏ ସିନ୍ଦୁର ତତେ ମୋର୍ କିରିୟା, ମୋର୍ ମଥାନେ ଚମକୁଥିବୁ। ଚୁରିରେ ଏ ଚୁରି ତତେ ମୋର୍ କିରିୟା, ମୋର୍ ହାତେ ତୁଇ ଖନକୁଥିବୁ। ଆଖି ଲହ କେଭେ ଜାଗା ବଦଲାସି, ମୁହଁ ତଲେ ଲୁକିଥିବା ହସି ଧୋଇ ନେସି, ଦେଖିଥିଲା ସପନ ସରିତ ଯାଏସି।
ଅନେକ ସାରା ହିଟ୍ ଗୀତ ପରେ ଏବେ ସସ୍ମିତା ଦିଦି ଗାଉଛନ୍ତି ସମ୍ବଲପୁରୀ ଗୀତ। ତ ଆଜି ସେ ଏକା ନାହାନ୍ତି, ସମ୍ବଲପୁରୀ କମ୍ପୋଜର ବୃନ୍ଦାବନ ମେହେର ସାର୍ ମଧ୍ୟ ଆସିଛନ୍ତି ତାଙ୍କ ସହିତ ଗୀତ ଗାଇବା ପାଇଁ ଅନେକ ଦୂରରୁ। ପ୍ରଥମେ ସାର୍ଙ୍କୁ ସ୍ୱାଗତ କରିବି। ଦିଦି ତ ଆମ ସହିତ ସବୁବେଳେ ଅଛନ୍ତି। ସାର୍, ପ୍ରଥମ ଥର ପାଇଁ ଦିଦିଙ୍କ ସହିତ ଆପଣ ଗୀତ ଗାଉଛନ୍ତି, ଏକ୍ସପିରିଏନ୍ସ କେମିତି? ଆପଣ ପ୍ରଫେସନାଲ ସିଙ୍ଗର୍ସମାନଙ୍କ ସହିତ ମଧ୍ୟ ଗାଇଛନ୍ତି, ଦିଦିଙ୍କ ସହିତ ଗାଇଲା ପରେ କ'ଣ କେମିତି ଥିଲା?
ସସ୍ମିତା ଜେନାଙ୍କର ଯେତେବେଳେ ମୁଁ ଓଡ଼ିଆ ଗୀତମାନେ ଦେଖିଲି, ବହୁତ ଭଲ ଲାଗିଲା। ମୁଁ ଭାବିଲି ଯେ ଓଡ଼ିଆ ଗୀତ ତ ଏତେ ସୁନ୍ଦର ଗାଉଛନ୍ତି, ଗୋଟେ ତାଙ୍କ ଭଏସ୍ରେ ସମ୍ବଲପୁରୀ ଗୀତ ଗୋଟେ କଲେ କେମିତି ଲାଗିବ, ଗୋଟେ ଟେଷ୍ଟ କରିବା, ଗୋଟେ ଥର ଗୋଟେ ଟ୍ରାଏ କରିବା ବୋଲି ଭାବିଲି। ଆଉ ସୁଭାଶିଷ ଭାଇକୁ ଫୋନ୍ କଲି ଆଉ ମୁଁ ଆସିଲି ଡେଟ୍ ନେଇକି। ଆଉ ଗୀତ ଭଲ ହେଇଛି। ଗୀତ କରାହେଇଛି ତାଙ୍କ ଲାଇଫ୍ ଷ୍ଟୋରି ଉପରେ କରାହେଇଛି, ଗରିବ ଘରର ଗୁଡ଼ିଆ ରାଣୀ ଟାଇଟେଲଟା। ଆଉ ଗୋଟେ ଗରିବ ଘରେ ଜନ୍ମ ନେଇକି ଏତେ ଭାଇରାଲ୍ ହେଲା ପରେ ଲୋକଙ୍କ ହୃଦୟରେ ବସିଛନ୍ତି। ଆଉ ତାପରେ ତାଙ୍କ ଭିତରେ ଯେଉଁ ଯାଦୁ ଅଛି ତାଙ୍କର କଣ୍ଠରେ, ସେଟାକୁ ସମ୍ବଲପୁରୀ ଭାଷାରେ ଗୀତ ଗାଇଲେ କେମିତି ଲାଗିବ, ସେ ଉଦ୍ଦେଶ୍ୟରେ ଗୋଟେ ଗୀତ କରିଛୁ। ତାଙ୍କ ଲାଇଫ୍ ଷ୍ଟୋରି ଉପରେ ଆଧାରିତ ହେଇଛି ଗୀତ। ମୁଁ ନିଜେ ବି ଲେଖିଛି, ମ୍ୟୁଜିକ୍ କମ୍ପୋଜିସନ୍ କରିଛି। ବହୁତ ସୁନ୍ଦର ଗାଇଛନ୍ତି ଆଉ ବହୁତ କଷ୍ଟରେ ବି ଗାଇଲେ। ଯେହେତୁ ଓଡ଼ିଆ, ସେମାନେ ବାଲେଶ୍ୱରରେ ରହୁଛନ୍ତି, ତ ଓଡ଼ିଆ ଭାଷା ଉପରେ ତାଙ୍କର ବହୁତ ଜ୍ଞାନ ଅଛି। ଓଡ଼ିଆକୁ ସହଜରେ ଧରିକି ଗାଇ ପାରୁଛନ୍ତି, କିନ୍ତୁ ସମ୍ବଲପୁରୀ ଲାଙ୍ଗୁଏଜ୍, ସେ ଭାଷାଟା ଯେତେବେଳେ ମୁଁ ବତେଇଲି, ଗାଇଲା ବେଳେ ଯାହାହେଲେ ଟିକେ ପ୍ରୋବ୍ଲେମ୍ ହେଲା। ଆମର ଭାଷା ଟିକେ ଓଡ଼ିଶାର ଓଡ଼ିଆର ଟିକେ ଭିନ୍ନ। ଆଉ ଗାଇଲୁ ଭଲ ହିସାବରେ, ବହୁତ ପରିଶ୍ରମ କରି କରି ଗୀତ ଗାଇଲୁ। ଗୀତ ବହୁତ ଭଲ ହେଇଛି। ମୁଁ ଆଶା କରୁଛି ଦର୍ଶକମାନେ ମଧ୍ୟ ପସନ୍ଦ କରିବେ।
ଆଚ୍ଛା ଭାଇ, ଓଡ଼ିଆ ଗୀତ ଆଉ ସମ୍ବଲପୁରୀ ଗୀତ ଭିତରେ ଟିକେ ଡିଫରେନ୍ସ ଥାଏ, କାହିଁକିନା ଓଡ଼ିଆ ପିଲା ସମ୍ବଲପୁରୀ ଟିକେ କହିବା ଟିକେ ଡିଫିକଲ୍ଟ ହେଇଥାଏ, that two ପୁଣି ଗୀତ ତ ଏଇଟାକୁ ଟିକେ ଡିଫିକଲ୍ଟ ହେଲା କି ବୁଝେଇବା?
ବୁଝାଇଲା ଡିଫିକଲ୍ଟ ବୋଲେ ଯେମିତି ଗୋଟେ ୱାର୍ଡ଼ ଅଛି, ମାନେ ମୁଇଁ ମୁଇଁ କହିବାର ଅଛି ଯେଉଁଠି, ସେମାନେ କହୁଛନ୍ତି ମୁହିଁ ବୋଲି। ଯେଉଁଟା ନାହିଁ ବୋଲି ୱାର୍ଡ଼ ଅଛି, ସେ କହୁଛନ୍ତି ନାହିଁ ବୋଲି। ଡିଫରେନ୍ସ ଟିକେ ଯାହା ହେଲେ ବି ଗୋଟେ ଗୋଟେ କିଛି କିଛି ବ୍ୟାକରଣ ଶବ୍ଦ ଟିକେ ଯାହା ହେଲେ ବି ଟିକେ ପ୍ରୋବ୍ଲେମ୍ ହେଲା। ତଥାପି ବହୁତ ଚେଷ୍ଟା କରିକି, ବହୁତ ମେହନତ କରିକି ମୁଁ ବତେଇଲି ଆଉ ଗାଇଲି ମଧ୍ୟ। ସୁସ୍ମିତା ମ୍ୟାଡ଼ାମ୍ ବହୁତ ବଢ଼ିଆ ଗାଇଲେ ଆଉ ବହୁତ ଖୁସି ଲାଗିଲା। ଆଉ ଗୀତ ବି ବହୁତ ଭଲ ହେଇଛି। ଆପଣ ଯେତେବେଳେ ଅରିଜିନାଲ୍ ଗୀତ ଆସିବ, ଗୀତ ଆସିବ, ଆପଣମାନେ ଦେଖିବେ, ବହୁତ ପସନ୍ଦ ଲାଗିବ ଆପଣଙ୍କୁ।
ଗରିବ ମାନେ ଝିଅ ଉପରେ ଯେଉଁ ଆପଣ ସଙ୍ଗଟାକୁ ଆଧାର କରିଛନ୍ତି ଦିଦିଙ୍କର ରିଅଲ୍ ଲାଇଫ୍ ଷ୍ଟୋରି ଉପରେ, ଭାଇ କଥା ହେଉଛି ଯେ ରିଅଲ୍ ଲାଇଫ୍ ଷ୍ଟୋରି ଆପଣ ସେତେବେଳେ ଦେଖିଲେ ଆମେ ଅନୁଭବ କରିପାରନ୍ତି ଜିନିଷଟା। ତ ଦିଦିଙ୍କୁ ଆପଣ ଦେଖିକି ଜାଣିପାରିଲେ କି ତାଙ୍କୁ ଆଗରୁ ବି ଫଲୋ କରୁଛନ୍ତି ଯେ ସେ କେମିତି ରହୁଛନ୍ତି, କ'ଣ କରୁଛନ୍ତି?
ସୋସିଆଲ ମିଡ଼ିଆରେ ଯେତେବେଳେ ଭାଇରାଲ୍ ହେଲା ତାଙ୍କର ଷ୍ଟୋରି ଉପରେ, ଯେହେତୁ ସେମାନେ ମାନେ ଲୋକମାନେ ଜାଣିଲେ, ମାନେ ଗୀତ ବହୁତ ସୁନ୍ଦର ଗାଉଛନ୍ତି, ମୋବାଇଲ ଫୋବାଇଲ ଭାଇରାଲ୍ ହେଲା ପରେ ମୁଁ ଜାଣିଲି ଗୋଟେ ଗରିବ ଘରେ ଜନ୍ମ ନେଇକି ଅନେକ କଳାକାର ବଣର ମଲ୍ଲି ଶେଫାଲି ଫୁଲ ପରି ଝରିକି ମଉଲି ଯାଉଛନ୍ତି। ଆଉ ସେହି କଳାକାରକୁ ଯେତେବେଳେ ଏତେ ସମସ୍ତେ ଜାଣିଲେ, ପଶ୍ଚିମ ଓଡ଼ିଶା, ଓଡ଼ିଶାର ଘରେ ଘରେ ପରିଚିତ ହେଲେ, ମୁଁ ଭାବିଲି ଯେ ତାଙ୍କର ଷ୍ଟୋରିକୁ ନେଇକି ଗୋଟେ ଗୀତ କରିବି। ମାଟିର ମଣିଷ ଆକାଶରେ କେମିତି ଠିଆ ହେଲେ, ହୃଦୟର ସିଂହାସନରେ ଲୋକମାନେ ବସେଇଛନ୍ତି ଆଉ ବହୁତ ଭଲ ବି ଗାଉଛନ୍ତି। କିନ୍ତୁ ଯେହେତୁ ସ୍କେଲ୍ ଉପରେ କିମ୍ବା ତାଙ୍କର ଇଏ ଉପରେ ସେତେ ଇଏ ନେଇ, ଧୀରେ ଧୀରେ ସେ ଜାଣିବେ। କିନ୍ତୁ ଯାହା ହେଲେ ବି ଭଲ ହେଇଛି ଟିକେ କମ୍ପୋଜିସନ୍। ଆଉ ପିଚ୍ରେ ତ ଗାଇପାରିବିନି। ସମ୍ବଲପୁରୀ ଗୀତଟା ଟିକେ ଲୋ ଭଏସ୍ରେ କଲି, ଜି ସାର୍ ମାଇନରରେ ଗୀତ ମୁଁ କରିଛି। ଗୀତ ବି ବହୁତ ଭଲ ହେଇଛି। ମୁଁ ଆଶା କରୁଛି ତାଙ୍କର ଯେଉଁ ଲାଇଫ୍ ଷ୍ଟୋରି, ଗରିବ ଘରର ଗୁଡ଼ିଆ ରାଣୀ, ମାନେ ଗୋଟେ ଗରିବ ଘରରେ କୁଡ଼ିଆ ଗୋଟେ ଥିଲେ, ତାକୁ ମନ୍ଦିର ଭଳିଆ, ଆଉ ସେ କୁଡ଼ିଆ ଘରର ସେ ମନ୍ଦିର ଭିତରେ ଯିଏ ମାନେ ରହେ ସେ ଭଗବାନ ସ୍ୱରୂପ। ଆଉ ତାଙ୍କୁ ନେଇକି ତାଙ୍କ କାହାଣୀକୁ, ତାଙ୍କ ବାପା ମା, ତାଙ୍କ ଛୁଆ କେତେ କଷ୍ଟରେ ଅଛନ୍ତି। ଆଜି ଭାଇରାଲ ହେବା ମା ସରସ୍ୱତୀଙ୍କ ଆଶୀର୍ବାଦ ବି ଅଛି, ଓଡ଼ିଶାର ଅଗଣିତ ଦର୍ଶକମାନଙ୍କ ସ୍ନେହ ଶ୍ରଦ୍ଧା ବି ଅଛି। ଆଉ ସମସ୍ତେ social media, electronics, paper ମିଡ଼ିଆକୁ ମଧ୍ୟ ଆମେ ଧନ୍ୟବାଦ ଦେବୁ। ତାଙ୍କୁ ବହୁତ ଭାଇରାଲ କରୁଛନ୍ତି। ଆଉ କରିବା କଥା ମଧ୍ୟ, ଜଣେ କଳାକାର ତାଙ୍କ ମନର ପ୍ରତିଭାକୁ, ନିଜର ମାନେ ଅନ୍ତର୍ନିହିତ ଗୁଣକୁ ସମସ୍ତଙ୍କ ପାଖରେ ଯଦି ବିକଶିତ କରୁଛୁ, ଆମେ ନିଶ୍ଚିତ ଭାବରେ ପରୋକ୍ଷରେ କିମ୍ବା ପ୍ରତ୍ୟକ୍ଷରେ ସହଯୋଗ କରିବା କଥା। ମୁଁ ଆସିଛି ନୂଆପଡ଼ାରୁ, ସୁଦୂର 600 କିଲୋମିଟରରୁ ଆସିଛି ଆଜି ଗୀତ କରିବା ପାଇଁ। ଆଉ ମୁଁ ବି 2 ଦିନ ମୋତେ ଲାଗିଲା, ଦୁଇଟା ଗୀତ ମୁଁ କରିଛି ତାଙ୍କର, 2 ଦିନ ଲାଗିଲା। ବହୁତ ପରିଶ୍ରମ କରିଛି। ଗୋଟେ ଗୋଟେ ଗୀତକୁ ମୁଁ ଲେଖିଛି, ମ୍ୟୁଜିକ୍ ଦେଇଛି, ତାକୁ ବତେଇକି ବହୁତ କରିଛି। ମୁଁ ଆଶା କରୁଛି ଦର୍ଶକମାନେ ଯେତେବେଳେ ପସନ୍ଦ କରିବେ, ଲୋକ ଶୁଣିବେ ତାଙ୍କ ଷ୍ଟୋରିକୁ ଗୀତ ମାଧ୍ୟମରେ, ମୁଁ ଭାବିବି ମୋ ପରିଶ୍ରମର ମୂଲ୍ୟ ସାର୍ଥକ ହେଲା।
ଆଚ୍ଛା, ଯେତେବେଳେ ଆପଣଙ୍କ କାହାଣୀ ତାଙ୍କର ଶୁଣିଲେ, ଆପଣଙ୍କୁ ବି ଦୁଃଖ ଲାଗିଥିଲା କି?
ଦୁଃଖ ତ ଲାଗିବ, ଯେ ହେଲେ ବି ଟିକେ ଦୁଃଖ ଲାଗିବ। କିନ୍ତୁ ଯେହେତୁ ଗୀତ ମାଧ୍ୟମରେ ଆମେ ତାଙ୍କ ଦୁଃଖକୁ ସମାଜର ପାଖରେ, ଜନସାଧାରଣଙ୍କ ପାଖରେ ଆମେ ପହଞ୍ଚୁଛୁ, ନିଶ୍ଚିତ ଭାବରେ ଗୋଟେ ନିଆରା ଲାଗିବ ସମସ୍ତଙ୍କୁ। ଆଉ ଅନେକ କଳାକାରମାନେ ମଧ୍ୟ ଅଛନ୍ତି ବହୁତ ଗରିବ, ସାମାଜିକ, ଅର୍ଥନୈତିକ, ପରିବେଶ ବିଭିନ୍ନ ଚାପରେ ଚାପି ହୋଇ ଅନେକ କଳାକାର ପବ୍ଲିକ ପାଖକୁ ଆସିପାରୁନାହାନ୍ତି, ଜନସମାଜ ପାଖକୁ ନିଜର ପ୍ରତିଭା ଦେଖାଇ ପାରୁନାହାନ୍ତି। ଏଇଟା ଗୋଟେ ଉଦାହରଣ, ସସ୍ମିତା ଜେନା ଗୋଟେ ଉଦାହରଣ ଯେ ତାଙ୍କ ଦ୍ୱାରା ଅନେକ କଳାକାର ଅନୁପ୍ରାଣିତ ହୁଅନ୍ତୁ, ଲୋକ ଶିଖନ୍ତୁ।
ଯେଉଁ ଯେଉଁ କଳାକାର ନୂଆ ନୂଆ ଗୀତ ଗାଇବା ପାଇଁ ଆସୁଛନ୍ତି, ବିଭିନ୍ନ କିଏ ଟ୍ରେନ୍ରେ ଗାଉଛି, କିଏ ବସ୍ ଷ୍ଟପ୍ରେ ଗାଉଛି, ବିଭିନ୍ନ ଜାଗାରେ ଗାଉଛନ୍ତି, ମୁଁ ସମସ୍ତଙ୍କୁ ନିବେଦନ କରିବି ସେ କଳାକାରକୁ ମଧ୍ୟ ଆପଣମାନେ ଯେଉଁଠୁ ପାଇଲେ ଭାଇରାଲ୍ କରନ୍ତୁ, କାରଣ ଏଇଟା ସୋସିଆଲ ମିଡ଼ିଆ, ଲୋକ ନିଜ ପ୍ରତିଭାକୁ ସେମାନେ ସମସ୍ତଙ୍କୁ ଦେଖାଇବେ ବୋଲି ମୋର ଆଶା। ଆଉ ସସ୍ମିତା ଜେନା ହେଉଛନ୍ତି ଓଡ଼ିଶାରେ ଗୋଟେ ଉଦାହରଣ, ଯାହା ପାଇଁ ଆଜି ଅନେକ ଗୀତ ଆପଣ ଦେଖନ୍ତୁ, ଏବେ ହିଟ୍ ହିଟ୍ ସିଙ୍ଗରମାନଙ୍କ ଗୀତ, ମୁଁ କହୁନି ଯେ ମାନେ ତାଙ୍କଠୁ ଭଲ ଗାଇବା ଲୋକ ନାହାନ୍ତି, ଭଲ ଗାଇବା ସିଙ୍ଗର ଅଛନ୍ତି, କିନ୍ତୁ ଆଜିକା ଡେଟ୍ରେ ବିଜି ଯୁଗରେ 24 ଆୱାରରେ ବି ମିଲିୟନ୍ ଯାଉନି। ଯେ ମିଲିୟନ୍ ଯାଉଛି ବୋଲି ଗୀତ କରୁନି, ମୁଁ ଗୋଟେ ଉଦାହରଣ ଦେଉଛି ସମସ୍ତଙ୍କୁ। 24 ଆୱାରରେ ଗୋଟେ ମିଲିୟନ୍ 100% ଯାଉଛି, ଦର୍ଶକମାନେ ପସନ୍ଦ କରୁଛନ୍ତି, ଭଲ ପାଉଛନ୍ତି ବୋଲି ଯାଉଛି। କେମିତି ଗାଉଛନ୍ତି ସସ୍ମିତା ଜେନା, ମାନେ କେଉଁଠି ମନ୍ଦିର ପାଖରେ ଗାଉଥିଲେ, କେଉଁ ରୋଡ଼ ଉପରେ ଗାଉଥିଲେ, କିନ୍ତୁ ଆଜି ଷ୍ଟୁଡ଼ିଓରେ ଗାଉଛନ୍ତି। ତ ଓଡ଼ିଆରେ ଅନେକ ଗୀତ ଭାଇରାଲ ହେଲା ତାଙ୍କର, କିନ୍ତୁ ମୁଁ ଭାବିଲି ସମ୍ବଲପୁରୀ ଭାଷାରେ ଗୋଟେ ଗୀତ କରିବି, ତ କରିଛି ସିନ୍ଦୁର ତତେ ମୋର କିରିଆ ଗୋଟେ ଗୀତ। ସେଇଟା ଗୋଟେ ମାନେ ଲଭ୍ ସଙ୍ଗ, ଗୋଟେ ରୋମାଣ୍ଟିକ୍ ଲଭ୍ ସଙ୍ଗ କରିଛି। ସିନ୍ଦୁରରେ ଏ ସିନ୍ଦୁର ତତେ ମୋର କିରିଆ, ମୋର ମଥାନେ ଚମକୁଥିବୁ, ଚୁରିରେ ଏ ଚୁରି ତତେ ମୋର କିରିଆ, ମୋର ହାତେ ତୁଇ ଖନକୁଥିବୁ। ବହୁତ ଗୋଟେ ସୁନ୍ଦର ଗୀତ ହେଇଛି, ଆପଣ ଦେଖିଲେ, ଆପଣ ଶୁଣିଲେ ଆପଣ ମାନେ ଭାବି ବି ପାରିବେନି, ବହୁତ ଯେତେ ମେହନତ କରି ଗାଇଛନ୍ତି। ଏମିତି ଚାଲିଛି ଆଉ।
ସାର୍, ଯେଉଁ ଗୀତଟା ତାଙ୍କ ଲାଇଫ୍ ଷ୍ଟୋରି ଉପରେ କରିଛନ୍ତି, ସେ ଗୀତର ଦୁଇ ପଦ ଗାଇପାରିବେ?
ଆଖି ଲହ କେଭେ ଜାଗା ବଦଲାସି, ମୁହଁ ତଲେ ଲୁକିଥିବା ହସି ଧୋଇ ନେସି, ଦେଖିଥିଲା ସପନ ସରିତ ଯାଏସି, ଅମାନିଆ ମନ ତ ଅବୁଝା ହେସି, ହାତର ମେହେନ୍ଦି ଗୁଡ଼ର ପାୟଲ, କପାଲେ ସିନ୍ଦୁର ଆଖିନେ କଜଲ, ବଧୁ ବେଶେ ଯିବି ମୁଇଁ ସରିଛେ ପିନ୍ଧାନି, ବଧୁ ବେଶେ ଯିବି ମୁଇଁ ସରିଛେ ପିନ୍ଧାନି, ଗରିବ ଘରର ମୁଇଁ ଗୁଡ଼ିଆ ରାଣୀ, ଗରିବ ଘରର ମୁଇଁ ଗୁଡ଼ିଆ ରାଣୀ, ଗରିବ ଘରର ମୁଇଁ ଗୁଡ଼ିଆ ରାଣୀ, ଗରିବ ଘରର ମୁଇଁ ଗୁଡ଼ିଆ ରାଣୀ।
ବହୁତ ବଢ଼ିଆ ସାର୍, ବହୁତ ବଢ଼ିଆ।